ବିରତି ପରେ ପୁଣି ଥରେ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ଶାନ୍ତିର ସନ୍ଧାନକୁ। ଏ ଆଦର୍ଶଠାରୁ ଆମେ ଏବେ ଦୂରରେ ଅଛନ୍ତି କହିଲେ ଚଳିବ। ଏ ଅବସ୍ଥା ଆଉ ଗୁରୁକୁଳ ଆଶ୍ରମ ଏବଂ ବାନପ୍ରସ୍ଥ ଜୀବନ, ବ୍ରହ୍ମଚର୍ଯ୍ୟ ଜୀବନ ପାଳନ କରିବା ଆଜିର ସମୟରେ ସମ୍ଭବ ହେଉନି ମଣିଷ ପାଖରେ। ସେଇ ଅବସ୍ଥାକୁ ନେଇ ଆଜି ବୃଦ୍ଧାଶ୍ରମ ବି ଗଢ଼ି ଉଠୁଛି ସମାଜ ଭିତରେ। ତ ଏଇଭଳି ପରିସ୍ଥିତି ଭିତରେ ଯିଏ ଏଇ ସିଚୁଏସନରେ ଦେଇ ଗତି ନ କରିବ, ଅର୍ଥାତ୍ ଧାରାବାହିକ ଭାବରେ ଯିଏ ବ୍ରହ୍ମଚର୍ଯ୍ୟ ପାଳନ ନ କରିବ, ଯିଏ ବାନପ୍ରସ୍ଥ ଗ୍ରହଣ ନ କରିବ, ତ ଜୀବନର ଅବକ୍ଷୟ କ'ଣ ହେବ?
ଯିଏ ଗ୍ରହଣ ନ କରିବ ସିଏ କେତୋଟି ଦୁଃଖ ଅନୁଭବ କରିବ।
ଆଜ୍ଞା।
ମନୁଷ୍ୟ ଆମର ପରମ୍ପରା ଯୋଗରେ ଦେହତ୍ୟାଗ କରୁଥିଲା, ମନୁଷ୍ୟ ମୃତ୍ୟୁ ତ ଆସୁଛି, ତାକୁ ସେ ଆନନ୍ଦରେ ଗ୍ରହଣ କରୁଥିଲା। ମୃତ୍ୟୁକୁ ସେ ମୃତ୍ୟୁ ବୋଲି ଗ୍ରହଣ କରୁନି। ଯାହା ଭଗବତ ଗୀତା କହନ୍ତି ଯେ କେହି ମାନେ ମରୁନାହିଁ, କେବଳ ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ନବାନି ଗୃହ୍ଣାତି ନ ପରାଣି ଦେହି ତଥା ଶରୀରାଣି ବିହାୟ ଜୀର୍ଣ୍ଣାନି ଅନ୍ୟାନି ସଂଜାତି ନବାନି ଦେହି। ତେଣୁ ଜୀର୍ଣ୍ଣ ବସ୍ତ୍ରକୁ ପରିତ୍ୟାଗ କରି ପୁରୁଣା ଲୁଗା ଛାଡ଼ି ନୂଆ ଲୁଗା ପିନ୍ଧିବା ପରି ମନୁଷ୍ୟ ବା ଏଇ ଯେଉଁ ଦେହି ମାନେ ଆତ୍ମା ଗୋଟେ ନୂଆ ଲୁଗା ପିନ୍ଧିବ, ଗୋଟେ ନୂଆ ଶରୀର ଧାରଣ କରିବ। ନୂଆ ଜିନିଷ ପ୍ରତି କାହାର ଲୋଭ ନାହିଁ। ସମସ୍ତେ ଜନ୍ମଦିନ ଆସିଲା, ଗୋଟେ ଉତ୍ସବ ଆସିଲା, ସେ ଗଣେଶ ପୂଜା ହେଉ, ସରସ୍ୱତୀ ପୂଜା ହେଉ, ଫଙ୍କସନ୍ ଯାଏ, ଗୋଟେ ନୂଆ ନୂତନ ବସ୍ତ୍ର ପିନ୍ଧିବା। ରଜ ଆସିଲା, ଦଶହରା ଆସିଲା, ନୂଆ ବସ୍ତ୍ର ପିନ୍ଧିବା। ବସ୍ତ୍ର ନୂଆ ପିନ୍ଧିବାକୁ ବହୁତ ଉତ୍ସାହ, ବହୁତ ଉତ୍ସୁକ। ସାବିତ୍ରୀ ଆସିଲା ନୂଆ। କିନ୍ତୁ ଇଏ ଶରୀରଟା ବସ୍ତ୍ର ବୋଲି ଯଦି ଜାଣେ ଜଣେ ଜାଣିପାରିଲା ଯେ ଏ ଶରୀରଟା ଶରୀର ନୁହେଁ, ଆମର ଆତ୍ମା ରୂପୀ ଆମର ଯେଉଁ ସତ୍ତା ରହିଛି, ଆମର ଇଏ ବସ୍ତ୍ର। ତେବେ ଇଏ ପାଇଁ ଇଏ ପୁରୁଣା ବସ୍ତ୍ରକୁ ଛାଡ଼ି ଗୋଟେ ନୂଆ ବସ୍ତ୍ର ଗ୍ରହଣ କରିବା ପାଇଁ କେତେଜଣ ପ୍ରସ୍ତୁତ ହେଉଛନ୍ତି? ଜାଣିବା ପରେ ମଧ୍ୟ ପ୍ରସ୍ତୁତି ନାହିଁ। କାରଣ ମଣିଷ ଭାବୁଛି ବା ଏ ଜୀବାତ୍ମା ଭାବୁଛି ଇଏ ଦେହ ଚାଲିଗଲେ ସବୁ ଚାଲିଗଲା, ଅର୍ଥାତ୍ ମରିଗଲେ ମାନେ ଭସ୍ମୀଭୂତସ୍ୟ ଦେହସ୍ୟ ପୁନରାଗମନଂ କୁତଃ। ତାଙ୍କର ଯେଉଁ ଚାର୍ବାକ ନୀତି ନାସ୍ତିକବାଦୀଙ୍କର ଦର୍ଶନରେ କୁହାଯାଇଛି ଯେ ଯାବତ୍ ଜୀବେତ ସୁଖଂ ଜୀବେତ, ଯେତେ ଦିନ ବଞ୍ଚିବା ସୁଖରେ ବଞ୍ଚିବା, ଏବଂ ଋଣଂ କୃତ୍ୱା ଘୃତଂ ପିବେତ, ଋଣ କରି ଘିଅ ପିଇଦେବା, ଯେତେ ଋଣ କରିବା ଭଲ କରି ଖାଇବା। କାହିଁକି ନା ଏ ଦେହ ଯଦି ଭସ୍ମସାତ ହେଇଯିବ ଚିତାଗ୍ନିରେ, ଆଉ କ'ଣ ଏ ଦେହ ତୁମେ ପାଇବ? କିନ୍ତୁ ଆମର ସଂସ୍କୃତି କହୁଛି, ଆମର ବୈଦିକ ବିଜ୍ଞାନ କହୁଛି, ଅଧ୍ୟାତ୍ମ ବିଜ୍ଞାନ କହୁଛି ଯେ ନା, ଏ ଦେହ ଚାଲିଗଲେ ମଧ୍ୟ ଆମକୁ ଆଉ ଗୋଟେ ଦେହ ମିଳିବ ଏବଂ ଆଉ ଗୋଟେ ଜୀବନ ମିଳିବ। ଇଏ ଜୀବନରେ ଯେଉଁ ସଂସ୍କାର, ଯେଉଁ ଜ୍ଞାନ, ଯେଉଁ ବିଦ୍ୟା ଆମେ ଗ୍ରହଣ କରିଥିବା, ପରଜନ୍ମରେ ନୂଆ ଦେହ ପାଇଲା ପରେ ଆମର ସେଇ ବିଦ୍ୟା, ସେଇ ଜ୍ଞାନ, ସେଇ ସଂସ୍କାର ସେଠି ସଞ୍ଚିତ ହେଇକି ଥିବ। ସେଇ ସଞ୍ଚିତ ସଂସ୍କାରକୁ ନେଇ ପୁଣି ଆମେ ଉତ୍ତରଣ କରିବା ବା ଅଧିକ ଆଗକୁ ଆମେ ଯିବା। ଇଏ ହେଉଛି ପ୍ରକୃତ ବାସ୍ତବ ଜ୍ଞାନ, ଯାହା ଅଧ୍ୟାତ୍ମ ବିଦ୍ୟା କହନ୍ତି। ଇଏ ବିଦ୍ୟା ଉପରେ ଯିଏ ଭରସା ରଖିବ ସେ ଜାଣିବ ମୁଁ ମରଣ ମୋର ନାହିଁ, କେବଳ ମୋର କେବଳ ଘଟ ପରିବର୍ତ୍ତନ ହେଉଛି। ଏ ଘଟରେ ଥାଇକିରି ଏ ଦୁନିଆରେ କିଛି ଅଭିନୟ କରିଯିବି, ପୁଣି ଆଉ ଗୋଟେ ଦୁନିଆରେ ଆଉ ଗୋଟେ ଅଭିନୟ କରିବି। ଯେମିତି ଆମର ଓଡ଼ିଆରେ ଅଛି, ପଦ ଅଛି, କେହି ରହି ନାହିଁ ରହିବ ନାହିଁ ଏ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଇଏ କଥା ଯେଉଁ ଲେଖା ହେଇଛି, ଇଏ କଥାକୁ ଆମର ଅଧ୍ୟାତ୍ମ ବିଦ୍ୟା ବା ଅଧ୍ୟାତ୍ମବିତ୍ ମାନେ ବିଶ୍ୱାସ କରନ୍ତି ନାହିଁ। ସେମାନେ କ'ଣ କହନ୍ତି ବା ଭଗବତ ଗୀତା କହନ୍ତି, କେହି ମରି ନାହିଁ ମରିବ ନାହିଁ ଏ ଭାବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ପାଇଁ ଆସୁଥିବେ କାଳେ କାଳେ। ଭଗବାନ କହିଲେ ଅର୍ଜୁନ, ଇଏ ମହାଭାରତ ପ୍ରଥମ କରି ତୋର ମୋର ହେଉଛି ଏ କଥା ନୁହେଁ କି ନନ୍ଦିଘୋଷ ରଥରେ ତୁ ରଥି ମୁଁ ସାରଥି, ଏ ନୂଆ କଥା ନୁହେଁ। ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ, ମୋର ବହୁତ ଜନ୍ମ ବିତି ଯାଇଛି, ତୋର ବହୁତ ଜନ୍ମ ବିତି ଯାଇଛି। ତାନି ଅହଂ ବେଦ ସର୍ବାଣୀ, ମୁଁ ସେ ପୁରୁଣା ସବୁ ଇତିହାସ ଜାଣିଛି, ଯେତେ ବାର ଆମେ ଜନ୍ମ ନେଇଛେ ମୁଁ ଜାଣିଛି, କେତେ ଦ୍ୱାପର ଗଲାଣି ଆମେ ଆସିଛୁ। କିନ୍ତୁ ନତ୍ୱଂ ବେତ୍ଥ ପରନ୍ତପ, ଅର୍ଜୁନ ତୁମେ ଜାଣିନ, କାରଣ ତୁମର ସ୍ମୃତି ଲୋପ ହେଇଯିବ ବା ହେଇଯାଉଛି ତୁମେ ମୃତ୍ୟୁବରଣ କଲା ପରେ। କିନ୍ତୁ ମୋର ସ୍ମୃତି ହେଉଛି ଯୁଗ ଯୁଗର ସ୍ମୃତିଧର ମୁଁ, କାରଣ ମୁଁ ହେଉଛି ଈଶ୍ୱର, ମୁଁ ହେଉଛି ଯୋଗେଶ୍ୱର। ତେଣୁ ପୂର୍ବଜନ୍ମର ସ୍ମୃତି ମୋ ପାଖରେ ଅଛି, ତୁମ ପାଖରେ ନାହିଁ। ଏତିକି ତୁମର ମୋ ଭିତରେ ପାର୍ଥକ୍ୟ। ତେଣୁ ମରଣ ଆସୁଛି ବୋଲି ଯଦି ଜଣେ ଜାଣେ ଯେ ସବୁ ସରିଗଲା ବୋଲି, ତାହେଲେ ସେ ଧର୍ମ କରିବ ନାହିଁ।
ମୂଳ କଥା ଥିଲା ପୁତ୍ର ନିବେଶୀ ପତ୍ନୀ ପାଶେ ଅବଶ୍ୟ ଚଳିବ ସନ୍ନ୍ୟାସେ। ତ ଏଇ କଥାକୁ ବୁଝିବା ପାଇଁ ଆଧ୍ୟାତ୍ମିକ ବିଦ୍ୟାର କେତେ ଆବଶ୍ୟକତା ଅଛି, ଏ କଥା ଆମେ ବୁଝିବା।
ଅଧ୍ୟାତ୍ମ ବିଦ୍ୟା ଦ୍ୱାରା ହିଁ ଆମେ ସନ୍ନ୍ୟାସ, ଯେଉଁ ସନ୍ନ୍ୟାସକୁ ଚଳିବା ଯେଉଁ କଥା କହିଲେ, ସନ୍ନ୍ୟାସ ପ୍ରତି ମଣିଷ କେତେବେଳେ ଆକୃଷ୍ଟ ହେବ, ସବୁ ଛାଡ଼ିବ କାହିଁକି ନା ଯେତେବେଳେ ଜାଣିବ ଏଗୁଡ଼ା ଅଭିନୟ ବୋଲି, ଏଗୁଡ଼ା ଅଭିନୟ ବୋଲି ଜାଣିବ, ଅଧ୍ୟାତ୍ମ ବିଦ୍ୟା ଦ୍ୱାରା ଜାଣିବ। ତେଣୁ ଅଧ୍ୟାତ୍ମ ବିଦ୍ୟା ହିଁ ତାକୁ ସନ୍ନ୍ୟାସ ନେବାରେ ପ୍ରେରିତ କରିବ। ଯେଉଁ ପର୍ଯ୍ୟନ୍ତ ଅଧ୍ୟାତ୍ମ ବିଦ୍ୟାର ସଂସ୍କାର, ଅଧ୍ୟାତ୍ମ ବିଦ୍ୟାର ଜ୍ଞାନ ଅନ୍ତର ଭିତରେ ଉଦୟ ନ ହେଇଛି, ସେ ପର୍ଯ୍ୟନ୍ତ ସେ ସନ୍ନ୍ୟାସ ନେବ ନାହିଁ। ଯଦି ଏମିତି ଲୋକମାନେ ସବୁ ସନ୍ନ୍ୟାସୀ ହେଇକରି ଭଲ ଭଲରେ ରହୁଛନ୍ତି, ପୂଜା ପାଉଛନ୍ତି, ମାନେ ଗେରୁଆ ବସ୍ତ୍ର ପିନ୍ଧିଦେଲେ ଖାଲି ବାବା ବାବା ହେଇଗଲେ ବହୁତ ଲୋକ ମୁଣ୍ଡିଆ ମାରିବେ।
ଆମେ ତ ଏବେ ବିଦ୍ୟା ଗ୍ରହଣ କରୁଛନ୍ତି, ଏ ଅଧ୍ୟାତ୍ମ ବିଦ୍ୟା ବିଦ୍ୟା ଭିତରେ ପ୍ରଭେଦ କ'ଣ ଏବଂ ଆମ ପାଇଁ କେଉଁ ବିଦ୍ୟାଟା ଉଚିତ ବିଦ୍ୟା, ଆଧ୍ୟାତ୍ମିକ ବିଦ୍ୟା ଆମେ ଜାଣିବା କେମିତି?
ନାଇଁ, ବିଦ୍ୟା ହେଉଛି ଦୁଇଟି, ଗୋଟେ ପରାବିଦ୍ୟା, ଗୋଟେ ଅପରାବିଦ୍ୟା।
ଆଜ୍ଞା।
ପରାବିଦ୍ୟା ହେଉଛି ଅଧ୍ୟାତ୍ମ ବିଦ୍ୟା, ଆଉ ଅପରାବିଦ୍ୟା ହେଉଛି ଏଇ ଯେଉଁ ଆମେ ଯାହା ଯାହା ସବୁ ଅଧ୍ୟୟନ କରୁଛୁ, ଆମ କୋର୍ସେସ୍ ଅଫ୍ ଷ୍ଟଡିଜ୍ ସବୁ ଯାହା ଅଛି କଲେଜ, ସ୍କୁଲ, କଲେଜ, ୟୁନିଭର୍ସିଟି ମାନଙ୍କରେ, ତାହା ହେଉଛି ଅପରାବିଦ୍ୟା।
ଆଜ୍ଞା। ଜୀବନଚର୍ଯ୍ୟାରେ ଯାହା ଘଟୁଛି, ଆଜ୍ଞା।
ତେଣୁ ଅପରାବିଦ୍ୟା ବା ବସ୍ତୁବିଦ୍ୟା ବା ବୈଷୟିକ ବିଦ୍ୟା, ଇଏ ବିଦ୍ୟା ମଣିଷକୁ ସଂସାର ଭିତରେ ଚଳିବା ପାଇଁ ଯାହା ଯାହା ଦରକାର ସେ ତାହା ଯୋଗେଇ ଦିଏ।
ଆଜ୍ଞା
କିନ୍ତୁ ଅଧ୍ୟାତ୍ମ ବିଦ୍ୟା ଆମକୁ ପରଲୋକର, ଇହଲୋକ ଛାଡ଼ିଦେଲେ ପରଲୋକରେ ଆମେ କିପରି ଇହଲୋକକୁ ମଧ୍ୟ ସୁସ୍ଥ ସବଳ କରି ମାନସିକ ସୁସ୍ଥ ମାନସିକତାକୁ ଆଣି, ଅଧ୍ୟାତ୍ମ ମାନସିକତାକୁ ବା ସନ୍ନ୍ୟାସର ମାନସିକତାକୁ ଆଣି ତା ସହିତ କିପରି ପରଲୋକକୁ ମାନେ ସୁନ୍ଦର କରିବା, ପରଲୋକକୁ କେମିତି ସୁଗମ କରିବା ଏବଂ ତାକୁ ସୁଖମୟ କରିବା, ସେଥିପାଇଁ ଆମର ଅଧ୍ୟାତ୍ମ ବିଦ୍ୟାର ଆବଶ୍ୟକତା ଅଛି। ଅଧ୍ୟାତ୍ମ ବିଦ୍ୟା ବିନା କେହି ସନ୍ନ୍ୟାସ ନେଇପାରିବ ନାହିଁ। ଏମିତି ଖାଲି ଗୋଟେ ଇମୋସନାଲି, ମାନେ ଗୋଟେ ଆବେଗରେ ଯଦି ଜଣେ ସନ୍ନ୍ୟାସ ନେଇଯାଏ, ସେ ହଇରାଣ ହେବ। କାରଣ
ଏ ଆଧ୍ୟାତ୍ମିକ ବିଦ୍ୟାର ଅବକ୍ଷୟ ଘଟୁଛି ବୋଲି ଆଜିର ସମାଜରେ ଏମିତି କିଛି ନଜର ଆସୁଛି କି, ଯାହା ଆମେ ଅନୁଭବ କରୁଛନ୍ତି ଯେ ଆଧ୍ୟାତ୍ମିକ ପ୍ରତି ମଣିଷର ଯେଉଁ ଆବେଗ କମି କମି ଆସୁଛି ଆଉ ସେ ଭାବ ରହୁନି, ତ ତାର କ'ଣ ଆମେ ଜାଣିପାରିବା ଯେ ଏମିତି କାହିଁ ଘଟୁଛି?
କୁହାଯାଉଛି ଯେ ପାଶ୍ଚାତ୍ୟ ସଂସ୍କୃତି, ପାଶ୍ଚାତ୍ୟ ସଭ୍ୟତାର ଯେଉଁ ଆଲୋଡ଼ନ ହେଉଛି ଆମର ପ୍ରାଚ୍ୟ ଜଗତକୁ, ସେଥିପାଇଁ ମାନେ ବସ୍ତୁ ବିଦ୍ୟା ବା ହେଉଛି ମ୍ୟାଟେରିଆଲିଷ୍ଟିକ୍ ବା ମ୍ୟାଟେରିଆଲିଜିମ୍ ସେ ସ୍ପିରିଚୁଆଲିଜିମ୍ ଉପରେ ଭିକ୍ଟ୍ରି ଆଣୁଛି।
ଆଜ୍ଞା।
କିନ୍ତୁ ଆମେ ତ ବହୁ ବହୁ ଶହ ଏ କଥା ମଧ୍ୟ ଦେଖୁଛୁ ଯେ ୱେଷ୍ଟର୍ଣ୍ଣର୍ସ ମାନେ ପାଶ୍ଚାତ୍ୟ ବିଦ୍ୱାନ ମାନେ ମଧ୍ୟ ସେମାନେ ଭାରତୀୟ ବିଦ୍ୟାକୁ, ଆର୍ଯ୍ୟ ସଂସ୍କୃତି, ବୈଦିକ ସଂସ୍କୃତି, ଅଧ୍ୟାତ୍ମ ବିଦ୍ୟା, ଯୋଗଶାସ୍ତ୍ର ଇତ୍ୟାଦିକୁ ମଧ୍ୟ ସେମାନେ ଅନୁସରଣ ଅନୁକରଣ କରିବା ପାଇଁ ଭାରତବର୍ଷକୁ ଆସୁଛନ୍ତି, ପ୍ରାଚ୍ୟ ଜଗତକୁ ଆସୁଛନ୍ତି, ସେମାନେ ଗବେଷଣା କରୁଛନ୍ତି। ସଂସ୍କୃତ ମଧ୍ୟ ଯେଉଁ ଶାସ୍ତ୍ର ସବୁ ସଂସ୍କୃତ ଭାଷାରେ ଲେଖା ହେଇଛି, ସଂସ୍କୃତ ମଧ୍ୟ ବିଭିନ୍ନ ବିଶ୍ୱବିଦ୍ୟାଳୟମାନଙ୍କରେ, ଲେନିନଗ୍ରେଡ, ହାର୍ଭାର୍ଡ, ଅକ୍ସଫୋର୍ଡ ୟୁନିଭର୍ସିଟି ମାନଙ୍କରେ, ବିଦେଶରେ ଜର୍ମାନରେ ବହୁତ ୟୁନିଭର୍ସିଟିରେ ସଂସ୍କୃତକୁ ପ୍ରାଧାନ୍ୟ ଦିଆଯାଉଛି ଏବଂ ତା ପାଇଁ ସ୍ୱତନ୍ତ୍ର ମଧ୍ୟ ଅଧ୍ୟୟନ କରାଯାଉଛି। ଏଣୁ ଜଣାପଡ଼ୁଛି ପାଶ୍ଚାତ୍ୟବିତ୍ ମାନେ ଯେତେବେଳେ ପ୍ରାଚ୍ୟ ଜ୍ଞାନ ଭଣ୍ଡାରକୁ ଉନ୍ମୋଚନ କରିବା ପାଇଁ ଆଶାୟୀ, ସେମାନେ ଗବେଷଣା ମାନେ ଅତି କଠିନ ପରିଶ୍ରମ କରିକିରି ମାନେ କିପରି ଭାବରେ ବିଶ୍ଳେଷଣ କରାଯାଇପାରିବ ଚେଷ୍ଟା ଚଲେଇଛନ୍ତି। ଭାରତୀୟମାନେ ପାଶ୍ଚାତ୍ୟକୁ ମଧ୍ୟ ଆପଣେଇ ନେଉଛନ୍ତି। ଯେମିତି ଆମ ଘରେ, ନିଜ ଘରେ ତରକାରୀ ଭଲ ଲାଗେ ନା, ସେ ମାଆର ହାତ ରନ୍ଧା ହେଲେ ବି ପର ଘର ତରକାରୀ ଟିକେ କିଛି ଦିନ ଭଲ ଲାଗେ, ସେମିତି ଗୋଟେ ଆଦାନ ପ୍ରଦାନ ହେଉଛି। ତାକୁ ସ୍ୱାମୀ ବିବେକାନନ୍ଦ କହିଲେ ପାଶ୍ଚାତ୍ୟର ଯେଉଁ ବୈଜ୍ଞାନିକ କଳକବଜା ଇତ୍ୟାଦିର ଯେଉଁ ପ୍ରଗତି, ବସ୍ତୁ ଜଗତ ବାସ୍ତବ ପ୍ରଗତି, ତେଣୁ ତାହାର ବୈଜ୍ଞାନିକ ପ୍ରଗତିକୁ ନେଇ ଯଦି ଆଧ୍ୟାତ୍ମିକ ପ୍ରଗତି ତା ସହିତ ଯୋଡ଼ି ଦିଆଯାଏ, ତାହେଲେ ଆଧ୍ୟାତ୍ମିକ ପ୍ରଗତି ମଧ୍ୟ ଶୀଘ୍ର ଏବଂ ସୁଗମ ହେବ। ଆଧ୍ୟାତ୍ମିକ ପ୍ରଗତି ଯେତେ ସୁଗମ ହେବ, ମଣିଷ ସେମିତି ସଂସାର ଥାଇ ମଧ୍ୟ ସନ୍ନ୍ୟାସୀ ହେଇଯାଇପାରିବ।
ଆଜିର ସମୟରେ ପାଶ୍ଚାତ୍ୟ ସଭ୍ୟତାର ପ୍ରଭାବ ପଡ଼ୁଛି କି, ଯାହାଫଳରେ ଆଧ୍ୟାତ୍ମିକ କ୍ଷେତ୍ରରେ ଆମେ ଆଗେଇ ପାରୁନାହାନ୍ତି ଏବଂ ଆଧ୍ୟାତ୍ମିକ ବିଦ୍ୟାର ଅବକ୍ଷୟ ଘଟୁଛି?
ପାଶ୍ଚାତ୍ୟ ବିଦ୍ୟା ଯାହା ବିଜ୍ଞାନଗତ ବିଦ୍ୟା, ଯେଉଁ କମ୍ପ୍ୟୁଟର ସାଇନ୍ସ ଆସିଗଲା, ତାହା ଆମର ଅଧ୍ୟାତ୍ମ ବିଦ୍ୟା ସାଧନ ମାର୍ଗରେ ଗୋଟେ ସହାୟକ ହେବା ଉଚିତ।
ଆଜ୍ଞା।
ତାହାକୁ ସମ୍ପୂର୍ଣ୍ଣ ତାହା ଲକ୍ଷ୍ୟ ବୋଲି ମାନେ କମ୍ପ୍ୟୁଟର ସାଇନ୍ସ ଆମେ ଜାଣିବା, ତାହା ପରମ ଚରମ ଲକ୍ଷ୍ୟ ହେବା କଥା ନୁହେଁ, କି ତାହା ଦ୍ୱାରା ଅର୍ଥ ଉପାର୍ଜନ କରିବା ହିଁ ମୁଖ୍ୟ ଲକ୍ଷ୍ୟ ଏହା ହେବା କଥା ନୁହେଁ। ଅର୍ଥ ଉପରେ ଆଉ ଗୋଟେ ଜିନିଷ ଅଛି, ପରମାର୍ଥ। ତେଣୁ ପରମାର୍ଥ ପ୍ରତି ଆମର ଯେତେବେଳେ ଆଗ୍ରହ ଆସିବ, ସେତେବେଳେ ଆପେ ଆପେ ମଣିଷ ଘରେ ଥାଇକି ସନ୍ନ୍ୟାସୀ, ଯେଉଁ ମୁଁ ବାରମ୍ବାର ସେ କଥା କହୁଛି, କାହିଁକି ନା ଗୁରୁ ବଶିଷ୍ଠ ସିଏ ସନ୍ନ୍ୟାସୀ ଋଷି, କିନ୍ତୁ ତା ବିବାହିତ ଏବଂ ତାଙ୍କ 100 ପୁତ୍ର ମଧ୍ୟ ତାଙ୍କର ଥିଲେ। ତେଣୁ ଏମିତି କିଛି ନାହିଁ ଯେ ସନ୍ନ୍ୟାସୀ ଗୃହସ୍ଥାଶ୍ରମ କରିପାରିବ ନାହିଁ ବା ଋଷି ଜଣେ କେଉଁ ଋଷିଙ୍କର ପିଲା ଛୁଆ ନଥିଲେ, କ୍ୱଚିତ ଥିବେ, କିନ୍ତୁ ଏପରି ଋଷି ସବୁ ଋଷିମାନେ ହେଉଛନ୍ତି, ଆମେ ସବୁ ସେ ଋଷିମାନଙ୍କର ଗୋତ୍ର କହୁଯାଉ, ଭରଦ୍ୱାଜ ଗୋତ୍ର, ବାତ୍ସାୟନ ଗୋତ୍ର, ସେ ଯେଉଁ ଯେଉଁ ଋଷିମାନେ ଥିଲେ, ବତ୍ସସ ଗୋତ୍ର ଇତ୍ୟାଦି। ତେଣୁ ଯେଉଁ ଯେଉଁ ଋଷିମାନେ ଥିଲେ ତାଙ୍କରି ଔରସରୁ ଏମାନେ ଜନ୍ମ ହୋଇଛନ୍ତି ବୋଲି ଋଷି ସନ୍ତାନ ସମସ୍ତେ। ଯଦି ଋଷିମାନେ ସନ୍ନ୍ୟାସୀ, ସେମାନେ ଯଦି ବିବାହ ନ କରିଥାନ୍ତେ, ପୁତ୍ର ପୌତ୍ର ଆଦି ତାଙ୍କର ନଥାନ୍ତେ, ଏ ସଂସାର ଥାନ୍ତା କେଉଁଠି? କିନ୍ତୁ ସେ ସମୟରେ ସଂସାର ଏବଂ ସନ୍ନ୍ୟାସକୁ ଏପରି ବାଲାନ୍ସ ରଖିକିରି ସନ୍ତୁଳନ କରିକି ରଖାଯାଉଥିଲା, ଯାହା ଅତ୍ୟନ୍ତ ଆଧ୍ୟାତ୍ମିକ ସିଦ୍ଧି ଦେଉଥିଲା। କିନ୍ତୁ ଏବେ ତାହା ହେଇପାରୁନି। ତାହାର କାରଣ ହେଉଛି ମଣିଷ ଯେତେ ପରିମାଣରେ ବୈଷୟିକ ବିଦ୍ୟା ଅଧ୍ୟୟନ କରୁଛି, ସେତେ ପରିମାଣରେ ଭଗବତ ବିଦ୍ୟା ବା ଅଧ୍ୟାତ୍ମ ବିଦ୍ୟା ଅଧ୍ୟୟନ କରୁନି। ଶରୀର ମନ ପାଇଁ, ଇନ୍ଦ୍ରିୟ ପାଇଁ ଯେତିକି ସାଧନ କରୁଛି, ତାର ଆତ୍ମକଲ୍ୟାଣ ପାଇଁ ସେତିକି ସେ ପ୍ରଚେଷ୍ଟା କରୁନାହିଁ। ଏଇଥିପାଇଁ ବିଶେଷ ଭାବରେ ମାନେ ଆପଣ କହୁଛନ୍ତି ଯେ ପାଶ୍ଚାତ୍ୟ ସଭ୍ୟତାର ଆକ୍ରମଣରେ ଇଏ ଆମର ଆର୍ଯ୍ୟ ସଭ୍ୟତା ବା ବୈଦିକ ସଂସ୍କୃତି ତ କିଛି କ୍ଷତିଗ୍ରସ୍ତ ହେଉଛି। ନା ନା, ପାଶ୍ଚାତ୍ୟ ସଭ୍ୟତା ଆକ୍ରମଣ କରୁଛି ବୋଲି ବୁଝିବା କଥା ନୁହେଁ। ଆପଣ ପଖାଳ ଖାଇବେ, କଂସାଟି ଦରକାର। କଂସା ଆପଣଙ୍କର ମୂଳ ଲକ୍ଷ୍ୟ ନୁହେଁ, ମୂଳ ଲକ୍ଷ୍ୟ ହେଉଛି ପଖାଳ। ତେଣୁ ପଖାଳ ଖାଇସାରିଲା ପରେ କଂସାକୁ ଧୋଇକି ରଖିଦେବେ, ପୁଣି ପଖାଳ ଖାଇଲେ କଂସାକୁ ଖୋଜିବେ। କଂସା ହେଉଛି ଗୋଟେ ସାଧନ। ତେଣୁ ପାଶ୍ଚାତ୍ୟ ବିଦ୍ୟା, ଏ କମ୍ପ୍ୟୁଟର ବିଦ୍ୟାଠୁ ଆରମ୍ଭ କରି ଯେତେ ବିଦ୍ୟା ଅଛି, ବୈଜ୍ଞାନିକ ଯେଉଁ ତତ୍ତ୍ୱ ବା ତଥ୍ୟ, ତାହା ହେଉଛି ସାଧନ, ସାଧ୍ୟ ନୁହେଁ, ଶେଷ ଲକ୍ଷ୍ୟ ନୁହେଁ। ଏ କଥା ଅନୁଭବ କରିବା ଦରକାର। ବିଦ୍ୟାର୍ଥୀମାନେ ଯଦି ଏ କଥାକୁ ଅନୁଭବ ନ କରିବେ, ତେଣୁ କେବଳ ଭୋଗ ବିଳାସ ହିଁ ଶେଷ କଥା। ଭଗବତ ଗୀତାରେ ସେ କଥା ମଧ୍ୟ କୁହାଯାଇଛି ଯେ ଇଏ ହେଉଛି ଆସୁରୀ।
ସେ ଅନୁଭବର କଥା କେଉଁଠୁ ଆମେ ପାଇବା ଏବଂ ଏକ ନୂଆ ଜାଗରଣ ସୃଷ୍ଟି ହେବ, ଯାହାଫଳରେ ଆମେ ଆମ ଶାସ୍ତ୍ର ସହିତ ଯୋଡ଼ି ହେଇ ଆମ ଆଧ୍ୟାତ୍ମିକ ବିଦ୍ୟାକୁ ଆମେ ଆଗେଇ ପାରିବା?
ଆମେ ଯଦି ଶ୍ରୀମଦ ଭଗବତ ଗୀତା, ଯାହା ହେଉଛି ଆମର ମାନେ ସର୍ବୋପନିଷଦ ଗାବୋ ଦୁଗ୍ଧା ଗୋପାଳ ନନ୍ଦନ ପାର୍ଥବତ୍ସ ସୁଧୀର ଭୋକ୍ତା ଦୁଗ୍ଧଂ ଗୀତାମୃତଂ ମହତ୍, ତେଣୁ ଗୀତାର ଅମୃତ ମହତ୍ ଅମୃତକୁ ଯଦି ଆମେ ବାରମ୍ବାର ପାନ କରିବା ବା ଗୀତା ପ୍ରତିଦିନ ଗୋଟେ ଗୋଟେ ଅଧ୍ୟାୟ ପଢ଼ିକି ବୁଝିବା, ତାହେଲେ କ'ଣ ହେବ ନା ଧୀରେ ଧୀରେ ଅଧ୍ୟାତ୍ମ ବିଦ୍ୟାକୁ ଆମେ ଜାଣିବା, ଆମେ କନଫର୍ମ ହେବା, କନଫିଡେଣ୍ଟ ହେବା। କାରଣ ଯେଉଁ ବିଦ୍ୟା ଆମେ ଅଧ୍ୟୟନ କରୁଛୁ ବିଦ୍ୟାଳୟମାନଙ୍କରେ, ତାକୁ କୁହାଯାଉଛି ଇନଫର୍ମେସନ୍ ଟେକ୍ନୋଲୋଜି। ସବୁତକ ବିଦ୍ୟା ଗୋଟେ ଇନଫର୍ମେସନ୍ ଟେକ୍ନୋଲୋଜି, ଇନଫର୍ମେସନ୍ ଭିତରେ ରହିଲା। ଯେତେ ବିଦ୍ୟା ଆପଣ ଯାହା ସବୁ ମିଡ଼ିଆରେ ଧରନ୍ତୁ, କିଛି ଇନଫର୍ମେସନ୍ ଆଜି ଆସିଲା, ନ୍ୟୁଜ୍ ଇତ୍ୟାଦି ଇତ୍ୟାଦି, ସବୁ ହେଉଛି ଆପଣ ଇମେଲ୍ ହେଉ, ସେ ଫେସବୁକ୍ ହେଉ, ସେ ହ୍ୱାଟ୍ସଆପ୍ ହେଉ, ଯେତେ ପ୍ରକାର ସୋସିଆଲ ମିଡ଼ିଆ, ତାହା ହେଉଛି ଇନଫର୍ମେସନ୍। କିନ୍ତୁ ଇନଫର୍ମେସନ୍ ଉପରେ ଆଉ ଗୋଟେ କଥା ଅଛି, କନଫର୍ମେସନ୍, ସତ କି ନାହିଁ, କଥାଟା ଠିକ୍ କି ନାହିଁ। ପ୍ରକୃତରେ ଜଣେ ଗୋଟିଏ ଦଳର ଲୋକ, ରାଜନୈତିକ ଦଳର ଲୋକ ଗୋଟେ କଥା କହିଦେଇ ଗଲେ, ତାର ବିରୋଧୀ ଦଳ ସେ କଥାକୁ ମାନୁନାହାନ୍ତି। ସେମାନେ ଗୋଟେ କଥା କହିଲେ ଇଏ ମାନୁନାହାନ୍ତି। ଜଣେ ଋଷି ଗୋଟେ କଥା କହିଲେ ଆଉ ଗୋଟେ ଋଷି ତାକୁ ମାନୁନାହାନ୍ତି। ତେଣୁ ଏପରି ନୈକ ଋଷି ଯସ୍ୟ ମତ ପ୍ରମାଣ, ବହୁତ ଶାସ୍ତ୍ର ଅଛି, ବହୁ ବେଦିତବ୍ୟମ ଅଛି, ଋଷିଙ୍କର କୌଣସି ପ୍ରମାଣ ନାହିଁ। ତେଣୁ କେଉଁଟା ସିଦ୍ଧ, କେଉଁଟା ସର୍ବଜନ ସମ୍ମତ, ଏମିତି କିଛି ହଠାତ୍ ଜାଣି ହେଉ ନାହିଁ। ତେଣୁ ଏପରି ପରିସ୍ଥିତି, ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତିରେ ଯେତେବେଳେ ଆମେ ଅଛୁ, ସେତେବେଳେ ଆମେ ଗୋଟିଏ ଶାସ୍ତ୍ରକୁ, ଭଗବତ ଗୀତାକୁ ଯଦି ବାରମ୍ବାର ବାରମ୍ବାର ଅଧ୍ୟୟନ କରୁ।
ଇଏ ହେଉଛି ବାସ୍ତବତାର କଥା। ଯଦି ଭଗବତ ଗୀତାକୁ ଆମେ ଆଶ୍ରୟ କରିବା, ସନ୍ନ୍ୟାସ ଧର୍ମକୁ ପାଳନ କରିପାରିବା ଏବଂ ଯାହାଦ୍ୱାରା ଆଧ୍ୟାତ୍ମିକ ବିଦ୍ୟାର ବିକାଶ ଲାଭ କରିପାରିବ, ଜୀବନ ସରସ ସୁନ୍ଦର ହୋଇପାରିବ। ସନ୍ନ୍ୟାସ ଧର୍ମ ବିଷୟରେ ଆଜି ଆପଣ ଅନେକ କଥା ରଖି ଆମ ଦର୍ଶକମାନଙ୍କ ପାଇଁ ଉତ୍କୃଷ୍ଟ କାର୍ଯ୍ୟକ୍ରମ କରିପାରିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।